ନମସ୍କାର, ଏଟିଭି ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର, 17 ସେପ୍ଟେମ୍ବର। ଆଜି ନେଇ ଆସିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ନଜର ପକାଇବା ଖବର ଉପରେ। ପ୍ରଥମ, ଆସୁଛି ଦୁଇ ଦୁଇଟି ଲଘୁଚାପ, 18ରୁ 21 ପ୍ରବଳ ବର୍ଷିବ। 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। 18ରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଲଘୁଚାପରେ ପରିଣତ ହେବ। ଲଘୁଚାପ ପ୍ରଭାବରେ 18ରୁ 21 ପର୍ଯ୍ୟନ୍ତ ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ସେହିପରି 25 ତାରିଖରୁ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ଆକଳନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ବିଶ୍ୱାସ ପୂର୍ବାନୁମାନ କରିଛନ୍ତି ଯେ ଏବେ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ପାଗ ରହିବ। 18ରେ ଘୂର୍ଣ୍ଣିବଳୟ ସୃଷ୍ଟି ପରେ ରାଜ୍ୟରେ ପୁଣି ବର୍ଷା ହେବ। ସେହିପରି କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା 19 ପର୍ଯ୍ୟନ୍ତ ରାଜ୍ୟରେ ବିକ୍ଷିପ୍ତ ବର୍ଷା ହେବ। 18ରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 19ରେ ଲଘୁଚାପ ଏବଂ 20ରେ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନଟ ଲଘୁଚାପରେ ପରିଣତ ହେବ। ଏହା ଅବପାତ ରୂପ ମଧ୍ୟ ନେଇପାରେ। 21ରେ ଓଡ଼ିଶା ସ୍ଥଳଭାଗରେ ରହି ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼କୁ ମୁହାଁଇବ। 20ରୁ 22 ପର୍ଯ୍ୟନ୍ତ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ହେବ। 23ରେ ଉପକୂଳରେ ବର୍ଷା ଲାଗି ରହିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତି। କୃଷକମାନେ ଖୁବ୍ ଶୀଘ୍ର ଏକ ବଡ଼ ଖବର ପାଇବାକୁ ଯାଉଛନ୍ତି। ଯଦି ଆପଣମାନେ ମଧ୍ୟ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପିଏମ୍ କିଷାନ ଯୋଜନା ଅଧୀନରେ ଦ୍ୱାଦଶ କିସ୍ତି ରିଲିଜ୍ ହେବାର ତାରିଖ ସ୍ଥିର କରାଯାଇଛି। କିସ୍ତି ଟ୍ରାନ୍ସଫର ପାଇଁ ସରକାର ସମସ୍ତ ଆବଶ୍ୟକ ବ୍ୟବସ୍ଥା ମଧ୍ୟ କରିସାରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆଗାମୀ ବିଶ୍ୱକର୍ମା ପୂଜା ଅର୍ଥାତ୍ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅର୍ଥାତ୍ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ କୃଷକମାନଙ୍କ ଆକାଉଣ୍ଟରେ ଏହି ଟଙ୍କା ମିଳିପାରେ। ଯଦି ସୂତ୍ରରୁ ବିଶ୍ୱାସ କରାଯାଏ, ତେବେ ପ୍ରଧାନମନ୍ତ୍ରୀ ମୋଦି ନିଜ ଜନ୍ମଦିନରେ ଦେଶର ପ୍ରାୟ 11.37 କୋଟି କୃଷକମାନଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତି ପଠାଇ ପାରନ୍ତି। କହି ରଖୁଛୁ ଯେ ସେପ୍ଟେମ୍ବର 17 ତାରିଖରେ ପିଏମ୍ ମୋଦି ନିଜର 72ତମ ଜନ୍ମଦିନ ପାଳନ କରିବାକୁ ଯାଉଛନ୍ତି। ଏହି ଦିନ ଚାଷୀଙ୍କୁ ଟଙ୍କା ମିଳିପାରେ। ଏହା ପୂର୍ବରୁ ପିଏମ୍ କିଷାନ ଯୋଜନାର ଅଧୀନରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏକାଦଶ କିସ୍ତି ଟଙ୍କା ପଠାଯାଇଥିଲା। ଏକାଦଶ କିସ୍ତି ପାଇଁ ଟଙ୍କା 31 ମଇ 2022ରେ ପଠାଯାଇଥିଲା। ପରବର୍ତ୍ତୀ ଖବର, ମୋ ବସ୍ରେ ଯାଉଥିଲେ ସାବଧାନ, ଆଖି ପିଚୁଳାକେ ମୋବାଇଲ ହେଉଛି ଲୁଟ୍। ରାଜଧାନୀରେ ମାତିଛନ୍ତି ଲୁଟେରା। ଏହି ଲୁଟେରାଙ୍କ ଟାର୍ଗେଟ ବର୍ତ୍ତମାନ ନିରୀହ ବସ୍ ଯାତ୍ରୀ। ଦିନକୁ ଦିନ ଭୁବନେଶ୍ୱର ବସ୍ରେ ଲୁଟ୍ ବଢ଼ି ଚାଲିଛି, ଆଉ ଗରିବ ଯାତ୍ରୀମାନେ ଏହାର ଶିକାର ହେବାରେ ଲାଗିଛନ୍ତି। ବିଶେଷ କରି ବସ୍ରେ ମୋବାଇଲ ଓ ପର୍ସକୁ ଟାର୍ଗେଟ କରା ରଖାଯାଉଛି, ଯାହାର ଉଦାହରଣ ହେଉଛି 18 ନମ୍ବର ବସ୍। 18 ନମ୍ବର ରୁଟ୍ରେ ଯାଉଥିବା ଏହି ବସ୍କୁ ଦାମୀ ମୋବାଇଲ ଲୁଟ୍ ହୋଇଛି। ଫାୟାର ଷ୍ଟେସନ ଓ ଜୟଦେବ ବିହାର ଛକରୁ ଏହି ଚୋରି ହୋଇଥିବା ବେଳେ ଚିନ୍ତାରେ ଯାତ୍ରୀ। ତେବେ ସବୁଠାରୁ ବଡ଼ କଥା, ଯାତ୍ରୀ ଭାବେ ଆସି ଅନ୍ୟ ଯାତ୍ରୀଙ୍କୁ ଲୁଟ୍ କରାଯାଉଛି। ଆଉ ବସ୍ର କର୍ମଚାରୀଙ୍କୁ ଯେତେବେଳେ ଗାଡ଼ି ଅଟକାଇବା ପାଇଁ କୁହାଯାଉଛି, ସେମାନେ ଶୁଣିବାକୁ ନାରାଜ। ପରବର୍ତ୍ତୀ ଖବର, ମାଲକାନଗିରି ଓଟିଇଟି ପରୀକ୍ଷା ରଦ୍ଦ, ପ୍ରଶ୍ନପତ୍ର ହୋଇଥିଲା ଲିକ୍। ରଦ୍ଦ ହେଲା ମାଲକାନଗିରି ଜିଲ୍ଲାର ଓଟିଇଟି ପରୀକ୍ଷା। ଗତ 29 ତାରିଖରେ ହୋଇଥିବା ଓଟିଇଟି ପରୀକ୍ଷା ପ୍ରଶ୍ନ ପତ୍ର ଲିକ୍ ହୋଇଥିଲା। ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ମାଲକାନଗିରି ଜିଲ୍ଲା ପ୍ରଶାସନ ଏନେଇ ଖୋଳତାଡ଼ ଆରମ୍ଭ କରିଥିଲେ। ପରେ ତଦନ୍ତ ରିପୋର୍ଟ ରାଜ୍ୟ ଶିକ୍ଷା ବିଭାଗ ନିକଟରେ ଦାଖଲ କରିଥିଲେ। ରାଜ୍ୟ ଶିକ୍ଷା ବିଭାଗ ନିର୍ଦ୍ଦେଶନ କ୍ରମେ ବୋର୍ଡ କର୍ତ୍ତୃପକ୍ଷ ମାଲକାନଗିରି ଜିଲ୍ଲାର ତିନୋଟି ପରୀକ୍ଷା କେନ୍ଦ୍ରରେ ହୋଇଥିବା ଓଟିଇଟି ପରୀକ୍ଷାକୁ ବାତିଲ କରିଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ଗଣିବେ ଜରିମାନା, ଯଦି ଗାଡ଼ିରେ ନଥିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ନିୟମ ଭାଙ୍ଗିଲେ 5000 ଫାଇନ୍। ଗାଡ଼ି ଚାଳକଙ୍କ ପାଇଁ ନୂଆ ନିୟମ ଆଣିଛନ୍ତି ସରକାର। ପୁରୁଣା ଗାଡ଼ି ନମ୍ବର ବଦଳରେ ଏଣିକି ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ତେଣୁ ଆପଣ ଯଦି ଏପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ନମ୍ବର ପାଇଁ ସ୍ଲଟ୍ ବୁକ୍ କରିନାହାନ୍ତି, ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲଗେଇନାହାନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଛି ବଡ଼ ଖବର। ଅକ୍ଟୋବର 1 ତାରିଖ ପୂର୍ବରୁ ଆପଣ ନିଜ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲଗାଇ ଦିଅନ୍ତୁ। ଯଦି ଏହି ସମୟ ସୀମା ଭିତରେ ଆପଣ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ନ ଲଗାନ୍ତି, ତେବେ ଆପଣଙ୍କୁ ପଡ଼ିପାରେ ଭାରି ଅଙ୍କର ଜରିମାନା। 1000 କି 2000 ନୁହେଁ, ବରଂ ଆପଣଙ୍କୁ ଗଣିପାରନ୍ତି 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍। ଯେଉଁ ପୁରୁଣା ଗାଡ଼ିର ନମ୍ବର 1, 2, 3 ଆଉ 4 ଶେଷ ହେଉଛି, ସେମାନଙ୍କୁ ସେପ୍ଟେମ୍ବର 30 ସୁଦ୍ଧା ନିଜ ଗାଡ଼ିରେ ନୂଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ହେବ। ଅକ୍ଟୋବର 1ରୁ ଏହି ଗାଡ଼ି ଗୁଡ଼ିକ ଚେକିଂ ଆରମ୍ଭ ହୋଇଯିବ। ତେଣୁ ଅକ୍ଟୋବର 1 ପରେ ଏହିସବୁ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ନଥିଲେ ଫାଇନ୍ ଆଦାୟ କରିବେ। ପରବର୍ତ୍ତୀ ଖବର, କୋଟି କୋଟି ଯାତ୍ରୀଙ୍କୁ ଖୁସି ଖବର ଦେଲା ଆଇଆର୍ସିଟିସି। ଏଣିକି ଟିକେଟ୍ ବୁକ୍ କଲେ ମିଳିବ ବଡ଼ ଫାଇଦା। ଟ୍ରେନ୍ରେ ଯାତ୍ରା କରୁଥିବା କୋଟି କୋଟି ଯାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣ ଟ୍ରେନ୍ରେ ମଧ୍ୟ ରିଜର୍ଭେସନ୍ କରନ୍ତି, ତେବେ ଏଣିକି ଆପଣଙ୍କ ପାଇଁ ନିଜ ନିଜ ପାଇଁ ସିଟ୍ ବୁକ୍ କରିପାରିବେ। ବର୍ତ୍ତମାନ ଟିକେଟ୍ ବୁକିଂ ପାଇଁ ଆପଣଙ୍କୁ ଆଇଆର୍ସିଟିସି ଆପ୍ ଖୋଲିବାକୁ ପଡ଼ିବ ନାହିଁ। ଆପଣ ଆପ୍ରେ ଲଗ୍ଇନ୍ ନ କରି ନିଜେ ଟିକେଟ୍ ବୁକ୍ କରିପାରିବେ। ପରବର୍ତ୍ତୀ ଖବର, ଦୁନିଆର ଦ୍ୱିତୀୟ ବିତ୍ତଶାଳୀ ବ୍ୟକ୍ତି ହେଲେ ଗୌତମ ଅଦାନୀ। ଦୁନିଆର ଶୀର୍ଷ 10 ଧନଶାଳୀ ବ୍ୟକ୍ତିଙ୍କ ତାଲିକାରେ ଲଗାତାର ଉପରକୁ ଉଠି ଚାଲିଛନ୍ତି ଗୌତମ ଅଦାନୀ। ସେ ଆମାଜନ ଜେଫ୍ ବେଜୋସଙ୍କୁ ପଛରେ ପକାଇ ପୁଣି ଥରେ ତୃତୀୟ ସ୍ଥାନ ଦଖଲ କରିଥିଲେ। ଏବେ ସେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଦୁନିଆର ଦ୍ୱିତୀୟ ସବୁଠୁ ବଡ଼ ବିତ୍ତଶାଳୀ ବ୍ୟକ୍ତି ବର୍ନାର୍ଡ ଆର୍ନଲ୍ଡଙ୍କୁ ହରାଇ ଗୌତମ ଅଦାନୀ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ୱାର୍ଲଡ କପ୍ ନେତୃତ୍ୱ ନବକଳେବର ପରେ ବଦଳିଛି ବିଶ୍ୱ କ୍ରିକେଟ। ବିଶ୍ୱ କପ୍ର ଗୋଟିଏ ସଂସ୍କରଣରୁ ଆଉ ଏକ ସଂସ୍କରଣ ମଧ୍ୟରେ ଏକାଧିକ ଟିମ୍ର ନବକଳେବର ହୋଇସାରିଛି। ଅନ୍ୟ କିଛି ଟିମ୍ର ନେତୃତ୍ୱ ବଦଳିବା ସାଙ୍ଗକୁ ନୂଆ ନେତୃତ୍ୱ ଉପରେ ଭରସା କରିଛନ୍ତି ବୋର୍ଡ। ସବୁଠୁ ରୋଚକ କଥା ହେଉଛି, ଜଣେ କିମ୍ବା ଦୁଇ ଜଣ ଖେଳାଳିଙ୍କ ବ୍ୟତୀତ 2019 ODI ବିଶ୍ୱକପ୍ରେ ଖେଳିଥିବା 10ଟି ଟିମ୍ର ନେତୃତ୍ୱ ନେଇଥିବା ଖେଳାଳି 2023 ବିଶ୍ୱକପ୍ରେ ସମାନ ଦାୟିତ୍ୱରେ ନଜର ଆସିବେ ନାହିଁ। ଏବେ ଦେଖିବା ପରବର୍ତ୍ତୀ ଖବର। ମୋଦି ନାଁରେ ମେଡ଼ିକାଲ କଲେଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ମେଡ଼ିକାଲ କଲେଜ। ଗୁଜୁରାଟର ଅହମ୍ମଦାବାଦରେ ଥିବା ଗୋଟିଏ ମେଡ଼ିକାଲ କଲେଜର ନାଁକୁ ବଦଳାଇ ଦିଆଯାଇଛି। ଏଠାରେ ଥିବା ମେଡ଼ିକାଲ କଲେଜର ନାଁ ନରେନ୍ଦ୍ର ମୋଦି ମେଡ଼ିକାଲ କଲେଜ ବୋଲି ରଖାଯାଇଛି। ପୂର୍ବରୁ ଏହା LG medical college ଭାବେ ପରିଚିତ ଥିଲା। ହେଲେ ଏବେ ଏହା ପ୍ରଧାନମନ୍ତ୍ରୀଙ୍କ ନାଁରେ ପରିବର୍ତ୍ତନ କରାଯାଇଛି। ଏବେ ଜଣିବା ପରବର୍ତ୍ତୀ ଖବର। ଓଡ଼ିଶାକୁ ଖୁସି ଖବର ଦେଲେ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ମିଳିବ 5G ସେବା। ଓଡ଼ିଶାକୁ ଖୁବ୍ ଶୀଘ୍ର ଆସିବ 5G। ପ୍ରଥମ ପର୍ଯ୍ୟାୟରେ ହିଁ ମିଳିବ ସେବା। ଅକ୍ଟୋବର ମାସ ଦେଶରେ 5G ସେବା ଆରମ୍ଭ ହେବାକୁ ଯାଉଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 13ଟି ସହରରେ 5G ସେବା ଆରମ୍ଭ ହେଇ ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ତେବେ ଓଡ଼ିଶାର କୌଣସି ସହର ସାମିଲ ନଥିଲା। ଏବେ ଜଣିବା ପରବର୍ତ୍ତୀ ଖବର। ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସକୁ ଟକ୍କର ଦେବ ଜିଓ। ଭାରତରେ ମିଳିବ ସାଟେଲାଇଟ୍ ଇଣ୍ଟରନେଟ୍। ରିଲାଏନ୍ସ ଜିଓ ଖୁବ୍ ଶୀଘ୍ର satellite based high speed internet ସେବା ଯୋଗାଇପାରେ। ଏକ ରିପୋର୍ଟରେ କୁହାଯାଇଛି ଯେ ଏଥିପାଇଁ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ କମ୍ପାନୀକୁ ଲେଟର ଅଫ୍ ଇଣ୍ଟେଣ୍ଟ ଜାରି କରିଛି। ଏହି LOI Reliance Jio ଇନଫୋକମ୍ର ସାଟେଲାଇଟ୍ ୟୁନିଟ୍କୁ ଜାରି କରାଯାଇଛି। ଏହାର ଅନୁମତି ମିଳିବା ଦ୍ୱାରା ଜିଓ global mobile personal communication satellite service launch କରିପାରେ। ଏହି ସେବାକୁ କେବଳ ସେଠାରେ ଲଞ୍ଚ କରାଯିବ, ଯେଉଁଠାରେ କମ୍ପାନୀକୁ ଲାଇସେନ୍ସ ମିଳିଥିବ। ପରବର୍ତ୍ତୀ ଖବର, ମୋବାଇଲ ଗ୍ରାହକଙ୍କ ସଂଖ୍ୟା ଲକ୍ଷ ବଢ଼ିଲା। ଗତ ଜୁଲାଇ ମାସରେ ରାଜ୍ୟରେ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 1 ଲକ୍ଷରୁ ଅଧିକ ବୃଦ୍ଧି ଘଟିଛି। ଏହି ମାସରେ 1,09,115 ନୂଆ ଗ୍ରାହକ ସୃଷ୍ଟି ହେବାକୁ ଓଡ଼ିଶାର ମୋଟ ମୋବାଇଲ ଗ୍ରାହକ ସଂଖ୍ୟା 3,29,19,135ରେ ପହଞ୍ଚିଛି। ତିନି ପ୍ରମୁଖ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍ ଓ ବିଏସ୍ଏନ୍ଏଲ୍ ନୂଆ ଗ୍ରାହକ ଯୋଡ଼ିଥିବା ବେଳେ ପୂର୍ବ ମାସିକ ଭଳି ଜୁଲାଇ ମଧ୍ୟରେ ଭୋଡାଫୋନ୍ ଆଇଡ଼ିଆ ଏହାର କିଛି ଗ୍ରାହକଙ୍କୁ।